ଏହି ଷ୍ଟାଡିୟମର କୋଣ ଅନୁକୋଣରେ ଆଜି ମୁଁ ଅନୁଭବ କରୁଛି ଓଡ଼ିଶାର ମହକ। ସମସ୍ତଙ୍କ ଭିତରେ ଦେଖିପାରୁଛି ଆପଣମାନେ ସମସ୍ତେ ଅତି ଖୁସିରେ ଏବଂ ଆନନ୍ଦରେ ଆଜି ଅତ୍ୟନ୍ତ ଉତ୍ସାହ ଉଦ୍ଦୀପନା ସହିତ ଆଜି ଆପଣମାନେ ସମସ୍ତେ ଓଡ଼ିଶା ଦିବସ ଏ ଉତ୍ସବର ଅବସରରେ ଆମେ ସମସ୍ତେ ଆଜି ଏକାଠି ହେଇଛନ୍ତି। ମାଟି ମା ପାଇଁ ମମତା, ମାଟି ମାର ଗୌରବ ପାଇଁ ଆବେଗ କେବଳ ଆଜି ନୁହେଁ, ଗୋଟିଏ ଦିନ ପାଇଁ ନୁହେଁ, ଏଇ ଏପ୍ରିଲ ପ୍ରଥମ ଦିନ ପାଇଁ ନୁହେଁ, ସବୁଦିନ ପାଇଁ ଆମ ସମସ୍ତଙ୍କର ଭିତରେ ଏମିତି ପ୍ରେରଣା ଏବଂ ଉତ୍ସାହ ସହିତ ଆମ ପାଖରେ ରହୁ। ଆଉ ସେଥିପାଇଁ ନିଶ୍ଚିତ ଭାବରେ ଇଏ ଆଜିର ଦିନଟି, ଇଏ ପବିତ୍ର ଦିନଟି ଏକ ଓଡ଼ିଆର ଅସ୍ମିତା ଦିବସ ଏବଂ ଓଡ଼ିଆର ଏକ ସ୍ୱାଭିମାନ ଦିବସ। ଆଉ ସେଥିପାଇଁ ନିଶ୍ଚିତ ଭାବରେ ମୁଁ ଆଜି ଓଡ଼ିଆ ଜାତିର ସ୍ୱାଭିମାନର ଯିଏ ପ୍ରତୀକ ଥିଲେ, ଯାହାଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ମୁଖ୍ୟ ଦାୟିତ୍ୱ ଥିଲା, ଆଉ ସିଏ ଥିଲେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ମୁଖ୍ୟ ବିନ୍ଧାଣୀ, ସେଇ ଉତ୍କଳ ଗୌରବ ମଧୁସୂଦନ ଦାସ, ଯାହାଙ୍କ ନେତୃତ୍ୱରେ ଆଜି ଆମେ ପାଳନ ମଧ୍ୟ କରିଛୁ ସେଇ ଓଡ଼ିଶାର, ସେଇ କଟକର ମଧୁବାବୁଙ୍କର ଗାଁ ମାଟି ସତ୍ୟଭାମାପୁରରେ ପ୍ରଥମ ଥର କରି ଓଡ଼ିଶା ପାଳନ କରିଛି। ରାଜଧାନୀରୁ ଯାଇକରି ସତ୍ୟଭାମାପୁରରେ ଓଡ଼ିଶା ଦିବସ ପାଳନ ଅତି ଉତ୍ସାହର ସହିତ, ଅତି ଭାବାବେଗର ସହିତ ଆଜି ଓଡ଼ିଆର ଅସ୍ମିତାକୁ ପୁନର୍ଜୀବିତ କରିକରି ଆଜି ଆମେ ପାଳନ କରିଛୁ ସତ୍ୟଭାମାପୁରରେ। ନିଶ୍ଚିତ ଭାବରେ ଏ ଓଡ଼ିଶା ଦିବସ ଭୁବନେଶ୍ୱରରେ, ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ ଅଞ୍ଚଳରେ ଆଜି ଅତି ଉତ୍ସାହର ସହିତ ଓଡ଼ିଶା ଦିବସ ପାଳନ କରାଯାଉଛି। ଠିକ୍ ସେଇଭଳି ଭାବରେ ଆଜି ଆମେ ପାଳନ କରୁଛନ୍ତି ମହାସମାରୋହରେ ଏଇ ଦିଲ୍ଲୀରେ ଏବଂ ତା ସହିତ ମଧ୍ୟ ଆଜି ପାଳନ କରାଯାଉଛି ମୁମ୍ବାଇରେ, ଚେନ୍ନାଇରେ, କଲିକତାରେ ଏବଂ ଭାରତବର୍ଷର ବିଭିନ୍ନ ବଡ଼ ବଡ଼ ସହରରେ, ଯେଉଁଠି ଆମ ପ୍ରବାସୀ ଓଡ଼ିଆମାନେ ରହୁଛନ୍ତି ଏବଂ ସେମାନଙ୍କର ସମସ୍ତଙ୍କର ମିଳିତ ଉଦ୍ୟୋଗରେ ପାଳନ କରାଯାଉଛି। ଆଉ ସେଥିପାଇଁ ଆଜି ଯେଉଁ ଦିଲ୍ଲୀରେ ଆମେ ଏଇଠି ପାଳନ କରୁଛନ୍ତି, ନିଶ୍ଚିତ ଭାବରେ ଯେଉଁମାନେ ଏଠି ଆମର ସରକାରଙ୍କ ସହିତ ମିଶିକରି ଆପଣମାନେ ଏହି ଉତ୍ସବରେ ସାମିଲ ହେଇଛନ୍ତି, ଏଥିରେ ସହଯୋଗ କରିଛନ୍ତି, ବିଶେଷ କରିକରି ଦିଲ୍ଲୀର ସମସ୍ତ ଓଡ଼ିଆ ସମାଜର ବନ୍ଧୁମାନେ, ସମସ୍ତ ସଦସ୍ୟମାନେ, ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି, ସାଧୁବାଦ ଦେଉଛି। ତା ସହିତ ଆମର ଯେଉଁ ହସ୍କସରେ ଏବଂ ନଏଡ଼ାରେ ଯେଉଁ ଆମର ଜଗନ୍ନାଥ ମନ୍ଦିର ଅଛି, ସମସ୍ତ ସେ ମନ୍ଦିର କମିଟିର ସମସ୍ତ ସଦସ୍ୟଙ୍କ ନେତୃତ୍ୱରେ ଆପଣମାନେ ଆଜି ଅତି ଉତ୍ସାହର ସହିତ ଏ କାର୍ଯ୍ୟକ୍ରମକୁ ସଫଳ କରିବାରେ ବହୁତ ବଡ଼ ଭୂମିକା ନେଇଛନ୍ତି। ଏବଂ ଏଠି ସମସ୍ତ ଦିଲ୍ଲୀରେ ଅବସ୍ଥିତ ଥିବା ସମସ୍ତ ଉଚ୍ଚ ପଦସ୍ଥ ଆଇଏଏସ୍ ଅଧିକାରୀ, ଆଇପିଏସ୍ ଅଧିକାରୀ, ବିଭିନ୍ନ ବରିଷ୍ଠ ନେତୃବୃନ୍ଦ, ବିଭିନ୍ନ ବିଭାଗର ଅଧିକାରୀମାନେ, କର୍ମଚାରୀମାନେ, ସାମ୍ବାଦିକ ବନ୍ଧୁମାନେ, ବିଶେଷ କରିକି ଇଣ୍ଟେଲେକ୍ଚୁଆଲ ମାସ୍ ବୁଦ୍ଧିଜୀବୀମାନେ ଏବଂ ବ୍ୟବସାୟୀମାନେ ମଧ୍ୟ, ଏଠି ଦିଲ୍ଲୀରେ ରହିକରି ପାଠ ପଢ଼ୁଥିବା ସମସ୍ତ ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ, ଯେଉଁମାନେ ଆପଣମାନେ ରହିକରି ଏବଂ ସର୍ବୋପରି ଏଠି ଯେତେବେଳେ ରେଖା ଦିଦି ଭୁବନେଶ୍ୱରରେ ଆମେ ବସିକରି ଆଲୋଚନା କରୁଥିଲୁ ଭୁବନେଶ୍ୱର ଓଡ଼ିଶା ବାବଦରେ ଏବଂ ଦିଲ୍ଲୀ ବାବଦରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।